ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ମନ୍ଦିରରେ। ଆଜି ଯେଉଁଠି ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଆଜି ବଳଦେବଜୀଉ ଏବଂ ସୁଭଦ୍ରା ଜଗନ୍ନାଥଙ୍କର ଆଜି ଧାଡ଼ି ପହଣ୍ଡି ଆରମ୍ଭ ହୋଇଯାଇଛି। ପ୍ରଭୁ ତିନି ଠାକୁର ବର୍ତ୍ତମାନ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଏହି ପବିତ୍ର ଦିନରେ ଆମେ ବୁଝିବା ଏବଂ ତାଙ୍କର କିପରି ନୀତିକାନ୍ତି ଚାଲିଛି ଏବଂ ଆଜି ଦିନମାନ କିପରି ନୀତିକାନ୍ତି ଚାଲିବ, ସେ ସମ୍ପର୍କରେ ବୁଝିବା।
ପ୍ରଥମେ ଆଜିକି 2 ବର୍ଷ ହେଲା ମହାମାରୀ ଆମକୁ ଦୁଃଖରେ ଦେଇଥିଲା। ଆଜି ଆନନ୍ଦର ଲହରୀ ଖେଳି ଯାଉଛି। ମହାପ୍ରଭୁ ଧାଡ଼ି ପହଣ୍ଡି ହେଇ ଭକ୍ତମାନଙ୍କ ଗହଳରେ, ଆମମାନଙ୍କ ଗହଳରେ ଆଜି ବିରାଜମାନ, ମାନେ ଜନ୍ମବେଦୀରେ ଆଜି 108 କଳସୀରେ ଗାଧେଇବେ। ଏଇଟା ଆମର ଖୁସିର ଲହରୀ। ଏବଂ ନୀତି ପ୍ରଥମ ମହାପ୍ରଭୁଙ୍କର ଡୋରି ଖୋଲା ହେଇଥିଲା, ଭେଟି ହେଇଥିଲା, ରଜା ଭେଟି କରିଥିଲେ। ତାପରେ ମଙ୍ଗଳ ଆଳତୀ ସମାପନ, ତାପରେ ଆମର ନୀତି ସ୍ନାନ, ତାପରେ 108 କଳସୀର ସ୍ନାନ, ଗଜାନନ ବେଶ ଏବଂ ଖେଚୁଡ଼ି ଧୂପ। ଆଜି ଗୋଟିଏ ଧୂପ, ମହାପ୍ରଭୁ 15 ଦିନ ଅନ୍ନ ଛୁଇଁବେ ନେଇକିନା, ଯାହାକି ଦୁଃଖର ବିଷୟ। ମହାପ୍ରଭୁ ଅନ୍ନ 15 ଦିନ ଖାଇବେନି, କାରଣ ଆଜିଠୁ ଶବର ବଂଶ ତାର ପୂଜା କରିବେ, ଯାହାକି ଜାରା ଶବର ପୂଜା କରିଥିଲେ, ତାଙ୍କର ବରଦାନ ପାଇଥିଲେ। ସେଇଠି ଆଜି 15 ଦିନ ତାଙ୍କ ପୂଜା ସେ ତାଙ୍କର ପାଇବେ। ଫଳ ଫୁଲରେ ଛେନା, କଦଳୀ, ନଡ଼ିଆ, ଏଥିରେ ଅନ୍ନ ଭୋଗ ଆଦୌ ନାହିଁ, ରଙ୍ଗୀନ ଫୁଲ ନାହିଁ, ଧଳା ଫୁଲ, ତୁଳସୀ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଏ ବର୍ଷ କରୋନା କମ୍ ରହିବାରୁ ପୁନଶ୍ଚ ଠାକୁର ଯେମିତି ମାଉସୀ ମା ମନ୍ଦିରକୁ ଯିବା, ତାଙ୍କ ନୀତିକାନ୍ତି ସେମିତି ଚାଲିଛି। 2 ବର୍ଷ କାଳ ଲୋକ ଏଠି ଜମା ନଥିଲେ, ଠାକୁରଙ୍କ ସହିତ ଭକ୍ତର ଭାବାବେଗ କିଛି ନଥିଲା। 2 ବର୍ଷ ପରେ ପୁଣି ଭଗବାନ ସ୍ନାନ ମଣ୍ଡପକୁ ଆସିଛନ୍ତି। ମହାପ୍ରଭୁ ଭକ୍ତଙ୍କୁ ଆଲିଙ୍ଗନ କରି, ଭକ୍ତମାନେ ତା ମହାପ୍ରଭୁଙ୍କୁ ଆଲିଙ୍ଗନ କରିପାରୁଛନ୍ତି, ନିଜର ଭାବକୁ ଆଦାନ ପ୍ରଦାନ କରିପାରୁଛନ୍ତି। ସକାଳୁ ଭକ୍ତଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଜି ମୁଁ ଯେତେ ବର୍ଷ ଏଠି ସେବା କରିଆସୁଛି, ଠାକୁରଙ୍କର ମହାପ୍ରଭୁଙ୍କ ସେବା କରିଆସୁଛି, ତା ଆଜି ଭଳିଆ ଭିଡ଼ କେବେ ମୁଁ ଦେଖିନାହିଁ। ଆଜି ବହୁତ ଭିଡ଼। ପୋଲିସ ପ୍ରଶାସନ ଏବଂ ସରକାର ମଧ୍ୟ ଲୋକଙ୍କୁ ପହଣ୍ଡି ବିଜେ ବେଳେ ଲୋକଙ୍କୁ ମାନେ କଣ୍ଟ୍ରୋଲ କରିପାରିଲେ ନାହିଁ। ଯାହା ହଉ, ଯେତେ କଷ୍ଟ ହଉ ପଛେ, ଭାବର ଠାକୁର ମହାପ୍ରଭୁ ଶ୍ରୀ ବଳିଆର ଭୁଜ ଭକ୍ତଙ୍କ ଭିତରେ ସ୍ନାନ ମଣ୍ଡପରେ ବିଜେ କଲେ।
ଆଜି ଯୋଉ ରଥ ଚକ ଯୋଉ ଲାଗିବାର ଯୋଉ ଅଛି, ବିଧିବଦ୍ଧ ଭାବରେ ଯୋଉ ଅଛି ପ୍ରୋଗ୍ରାମ, କ'ଣ ତାପରେ କହିବି?
ଆମର ପ୍ରତିବର୍ଷ ଏଠି ଶାଳ କାଠର ରଥ, ସବୁ ବର୍ଷ ଆମର ରଥ କାମ ଆଗରୁ ଆରମ୍ଭ ହୋଇଯାଏ, କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମର ଏଠି ଅଖ ଲାଗି କରାଯାଏ। ଏଇଟା ନିୟମ ଅଛି।
ହେବା ପାଇଁ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ପୋଲିସ ମଧ୍ୟ ଆସିକିନି ସହଯୋଗ କରୁଛନ୍ତି। ତେଣୁ ସମସ୍ତ ପାଳିଆଙ୍କ ସହଯୋଗ ଏବଂ ସେବକ ଯେତେ ଆମର ଛତିଶାଣୀ ଯୋଗ ମାନେ ଯେତେକ ମେକଅପ୍ ଠୁ ଆରମ୍ଭ କରିକିନି ବଡ଼ପଣ୍ଡା ପର୍ଯ୍ୟନ୍ତ ଯେତେକ ପାଳିଆ ଅଛନ୍ତି, ସମସ୍ତେ ତାଙ୍କ କାମରେ ସେମାନେ ଲାଗିଛନ୍ତି। ଆଉ ତେଣୁ ଆଶା କରୁଛୁ ନୀତିକାନ୍ତି ତାଙ୍କର ଠିକ୍ ଶାନ୍ତି ଶୃଙ୍ଖଳା ସହିତ ସେ ସମୟରେ ସମାପନ ହେବ।
ଆଜି ଯୋଉ ଅଛି ଆପଣଙ୍କର ଯୋଉ ନିୟମ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ରଥରେ ଚକରେ ଆପଣଙ୍କର
ଲାଗିବ ଆମର 2ଟା ଅଖ ଆଉ 4ଟା ଚକ, ଏ 2ଟା ଅଖରେ 4ଟା ଚକ ଆଜି ନିଶ୍ଚିତ ଲାଗିବ।
ଆଉ ମାତ୍ର ହାତରେ 15 ଦିନ ରହିଲା।
15 ଦିନ ଭିତରେ ଆମର ଏ ଖଞ୍ଜା କାମରେ କିଛି ଅସୁବିଧା ନାହିଁ, କାରଣ ନୂଆ ତିଆରି ହେଲେ ଆମକୁ ସମୟ ଲାଗିଥାନ୍ତା। ଯେହେତୁ 15 ଦିନ ଭିତରେ ଆମର ଜିନିଷ ସବୁ ତିଆରି ହେଇଛି, ସେଗୁଡ଼ା କେବଳ ଖଞ୍ଜା ହେବ। ଖଞ୍ଜା ହେଲେ ଆମର ସେ ରଥଯାତ୍ରା 1 ତାରିଖ ଅଛି, 1 ତାରିଖ ପୂର୍ବରୁ ରଥ କାମ ସରିଯିବ।
2 ବର୍ଷ ହେଇଯିବ ରଥଯାତ୍ରା ହେଇପାରୁନଥିଲା। ଆପଣ ଆଶା କରୁଛନ୍ତି ଏଥର ବହୁତ ମାତ୍ରାରେ ଭକ୍ତ
ବହୁ ବହୁତ 200 ମାନେ ଦୁଇଗୁଣିତ ଭାବେ, ଯାହା ପୂର୍ବରୁ ଥିଲା ତାର ଦୁଇଗୁଣିତ ଆଶା କରାଯାଉଛି ଭକ୍ତ ସମାଗମ ହେବା ପାଇଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିବାକୁ ଆମେ ଅନୁରୋଧ କରୁଛୁ। ସରକାର ଜିଲ୍ଲା ପ୍ରଶାସନ ସହଯୋଗ ହେଲେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମାପନ ହେବ।
ଦେଖୁଥିଲେ ଆଉ ଜଣେ ଭକ୍ତ ଥିଲେ, ସେ ଭକ୍ତ ଆମେ ବୁଝିବା ଯେ ଏଇ ଆଜ୍ଞା କ'ଣ କହିବି, 2 ବର୍ଷ ହେଇଯିବ ଭକ୍ତ ଆଉ ଭଗବାନର କୌଣସି ପ୍ରକାର
କୌଣସି ସମ୍ପର୍କ ନଥିଲା। 2 ବର୍ଷ ହେଲା ପରେ ଆଜି ଯେଉଁ ଠାକୁର ପଦାକୁ ଆସିଛନ୍ତି, ଭକ୍ତମାନେ ଆମେମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛୁ, ଆମେମାନେ ଧନ୍ୟ ଧନ୍ୟ ହେଉଛୁ। କାହିଁକିନା ଏତେ ଖୁସି, ଏତେ ଆନନ୍ଦ ଲାଗୁଛି। 2 ବର୍ଷ ହେଲା ଆମେ ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିପାରୁନଥିଲୁ। ତେଣୁ ଆଜି ଠାକୁରଙ୍କୁ ଦେଖିକି ଆମେ ବହୁତ ଖୁସି, ବହୁତ ଆନନ୍ଦିତ ହେଇଛୁ।
ଧନ୍ୟବାଦ। ତେଣୁ ଆପଣ ଦେଖୁଥିଲେ ବର୍ତ୍ତମାନ ବଳଦେବଜୀ ମନ୍ଦିରରେ ଯେଉଁ ଭଗବାନ ବଳଦେବଜୀଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ତାଙ୍କର ଯେଉଁ ସ୍ନାନ କରାଯାଉଛି ଏବଂ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି। ପ୍ରତିବର୍ଷ ମଧ୍ୟ ଏ ବର୍ଷ କରାଯାଉଛି, କିନ୍ତୁ ଏଇ ଚଳିତ ବର୍ଷ ନିଆରା ଢଙ୍ଗରେ କରାଯାଉଛି, କାରଣ ଚଳିତ ବର୍ଷ କରୋନା ମହାମାରୀ ନାହିଁ। ତେଣୁ ଭକ୍ତମାନେ ମଧ୍ୟ ଆସିକି ନିଜସ୍ୱ ଦେଖିପାରୁଛନ୍ତି, ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି ଏବଂ ଆଶା କରାଯାଉଛି ଆସନ୍ତା ଯେଉଁ ରଥଯାତ୍ରା ହେବ, ରଥଯାତ୍ରାରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଭଗବାନଙ୍କୁ ଦେଖିବାକୁ ଆସିବେ ଏବଂ ରଥ ଦାଣ୍ଡରେ ରଥ ଗଡ଼ିବ।
ଯାହାକି ସ୍ଥାନୀୟ ଲୋକଠୁ ଆରମ୍ଭ କରି କେନ୍ଦ୍ରାପଡ଼ାବାସୀ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏଇ ଜଗନ୍ନାଥ, ବଳଦେବଜୀଉ ଏବଂ ସୁଭଦ୍ରାଙ୍କର ଏଇ ଯାତ୍ରା ଦେଖିବା ପାଇଁ। ଆଉ ଆଜିର ଏଇ ଯେଉଁ ପବିତ୍ର ଦିନରୁ ଆମେ ଆପଣଙ୍କୁ ଦେଖାଉଥିଲୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରୁ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।